କେନ୍ଦୁଟିକିରା ବିଦ୍ୟାଳୟରେ ପିତାମାତା ଶିକ୍ଷକ ବୈଠକ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସୁଖା କ୍ଲଷ୍ଟର ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ କେନ୍ଦୁଟିକିରାରେ ପିତାମାତା ଶିକ୍ଷକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଆନନ୍ଦ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ପିତାମାତା, ଅଭିଭାବକ, ଅଭିଭାବିକା ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରି ସୁଚିନ୍ତିତ ମତାମତ ଦେଇଥିଲେ। ସହକାରୀ ଶିକ୍ଷକ ପ୍ରମୋଦ କୁମାର ବାରିକ ବୈଠକର ଉଦ୍ଦେଶ୍ୟ ଜ୍ଞାପନ ତଥା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ଆନନ୍ଦ ବାରିକ ସମାପ୍ତି ସୂଚକ ମୂଲ୍ୟାୟନ 2ର ଛାତ୍ରଛାତ୍ରୀଙ୍କ ଉପଲବ୍ଧି ସ୍ତର, ପ୍ରଗତିପତ୍ର ପ୍ରଦାନ, ଶୈକ୍ଷିକ କ୍ୟାଲେଣ୍ଡର, ମାଗଣା ପାଠ୍ୟପୁସ୍ତକ ବଣ୍ଟନ, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା, ଅଧାରୁ ପାଠ ଛାଡୁଥିବା ପିଲା, ଆଦୌ ନାମ ନ ଲେଖାଉଥିବା ପିଲା, ବାହାରେ ଥିବା ପିଲାଙ୍କ ପାଇଁ ହେବାକୁ ଥିବା ସର୍ବେକ୍ଷଣ, ଏହି ସର୍ବେକ୍ଷଣରେ ସଠିକ ତଥ୍ୟ ପ୍ରଦାନ, ସହଯୋଗ ପାଇଁ ପିତାମାତାଙ୍କୁ ଅନୁରୋଧ କରିଥିଲେ। ଆସନ୍ତା ଗ୍ରୀଷ୍ମ ଅବକାଶରେ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ ଗ୍ରୁପ ମାଧ୍ୟମରେ ଗୃହ କାର୍ଯ୍ୟ ପ୍ରଦାନ ଓ ଗୃହ କାର୍ଯ୍ୟ ସମ୍ପାଦନରେ ପିତାମାତାଙ୍କ ଭୂମିକା, ଅଂଶୁଘାତ ପ୍ରତି ସତର୍କତା, ସାବଧାନତା ଅବଲମ୍ବନ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଶେଷରେ ସହକାରୀ ଶିକ୍ଷୟିତ୍ରୀ ମଦନା ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।